ହ୍ୟାଲୋ, ହାଏ ଗାଇସ୍, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବେ। ଯଦି ବି ଭଲରେ ନଥିବେ, ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଭଲରେ ରହିବେ। ତ ଆଜି ଆମେ ଯେଉଁ କଥା ହେବା, ଜଣେ ଫାଇନାନ୍ସ ବାଲା ତାଙ୍କୁ ସେଲିବ୍ରିଟି ବୋଲି ପଇସା ଦେଉଛନ୍ତି।
ସେଲିବ୍ରିଟି
ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଗ୍ୟାରେଣ୍ଟି ଆପଣ ହସିବେ, ହସି ହସି ଗଡ଼ିଯିବେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କଥା ହେବା ଲାଷ୍ଟରେ।
ସିଏ ତ ଥିବେ ନା। ଆସନ୍ତୁ, ଆପଣ ଘରେ ଆସନ୍ତୁ। ଘରକୁ କାହିଁକି ଡାକୁଛନ୍ତି? ଆମ ଫାଇନାନ୍ସ ବାଲାଙ୍କର ରୋଲ ନାହିଁ ଘରକୁ ଯିବା।
ଆଉ ତାହେଲେ କ'ଣ ଫାଇନାନ୍ସ ବାଲାଙ୍କର ଖାଲି ରୁଲ୍ ଅଛି ପଦାରେ ଠିଆ ହେଇ ଭିକ ମାଗିବେ? ମୁଁ ଜାଣିଛି ଫାଇନାନ୍ସ ବାଲା ଘର ତାଡ଼ିକି ନେଇଯିବା ଲୋକ। ଇଏ ଦେଖିଲା ବେଳକୁ ଏଠି କହୁଛନ୍ତି ଘର ଭିତରକୁ ଯିବେନି।
ଭିତରକୁ ନ ଯିବା ଏଇଟା ପର କଥା। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ମାନେ ସିଏ ଗୋଟେ ସେଲିବ୍ରିଟି ବୋଲି ତାଙ୍କୁ ଗୋଟେ ଏତେ ବଡ ଟଙ୍କାର ଲୋନଟା ଦିଆହେଲା।
କ'ଣ ଖାଲି ସେଲିବ୍ରିଟି ଲୋକମାନଙ୍କୁ ବଡ଼ ବଡ଼ ଲୋନ୍ ଦିଆହବ? ତାହେଲେ ଅଲଗା ଲୋକମାନଙ୍କୁ? ହ୍ୟାଲୋ, ମୁଥୁଟ ଫାଇନାନ୍ସରୁ କହୁଛ ତ ତମେ? ତାହେଲେ ବାଳ କାହାକୁ ପଚାରିକି ଫାଇନାନ୍ସ ଦେଲ? ଅମ୍ବାନୀ ମଉସାକୁ, ଆଦାନୀ ମଉସାକୁ କାହିଁ ଦେଇଥିଲ? ତମେ ବାଳ କିଏ ଚିହ୍ନିଛି? ୟୁଟ୍ୟୁବରଙ୍କୁ ଖାଲି ପଇସା ଦିଅ, ଯାହାର ମିଲିୟନ ଭ୍ୟୁ, ମିଲିୟନ ଫଲୋଅର, ସବସ୍କ୍ରାଇବର ଥିବେ, ସେମାନଙ୍କୁ ଦିଅ।
ଆଚ୍ଛା।
ବୋକା ଚୋଦା, ଏଥର ଗୋଟେ ଯେତେବେଳେ ଲୋନ୍ ସାଙ୍କସନ୍ କରିବ, ମୋତେ ଆଗ ପଚାରିବ।
ୟୁଟ୍ୟୁବର ଭାବିକି ଆମେ ଦେଇଥିଲୁ।
ଖାଲି କ'ଣ ୟୁଟ୍ୟୁବର ୟୁଟ୍ୟୁବର ହଉଛ? କ'ଣ ଖାଲି ବାଳ ୟୁଟ୍ୟୁବରଙ୍କୁ ହିଁ ଲୋନ୍ ଦଉଛ କି? ବୁଝା ପଡ଼ୁନି ତମ କମ୍ପାନୀ ସ୍କିମ୍ଟା।
ପୁରା ଅଣ୍ଡରଗ୍ରାଉଣ୍ଡ କାମ ଆମର।
କାରଣ ଆମ ନିଜର ସମ୍ମାନ ଗବାକୁ ବସିଲାଣି, ଆମ ଚାକିରି ଯିବାକୁ ବସିଲାଣି। ତାଙ୍କ ଭିଡିଓ ସହିତ ଆଜ୍ଞା ଆମର ସବୁ ସମ୍ପର୍କ ନାହିଁ। ଆମ ଚାକିରି ଚାଲିଗଲେ ତାଙ୍କ ପଇସା ଆମକୁ ମିଳିବ କି? ମିଳିବନି ନା।
ଏ ଯେ କଥା ବୁଝି ହଉନି। କ'ଣ କହିଲ, ୟୁଟ୍ୟୁବର ଲୋକ ବୋଲି ଆମେ ତାଙ୍କୁ ଏତେ ଦିନ ଛାଡ଼ିଲୁ, ଏଇନା କହୁଛ କିଛି ସମ୍ପର୍କ ନାହିଁ।
କି କହୁଛନ୍ତି କଣ? ନା ନା, ସେ କନ୍ଦାକଟା ଆପଣ କରନ୍ତୁନି, ଆମେ ନିଜକୁ ଗୋଟେ ଖରାପ ଲାଗୁଛି ଆପଣ।
ଏ କ'ଣ ବାଳ, ତମେ ଗୋଟେ ଟଙ୍କା 10 ଲକ୍ଷ ପାଇଁ ଭାଉଜଙ୍କୁ କନ୍ଦେଇଲ।
ଲଜ୍ଜା ଲାଗୁନି?
ଆରେ ଭାଉଜଙ୍କୁ ଯଦି ଏଇନା କହିବ, ତାଙ୍କ ସବସ୍କ୍ରାଇବର ମାନେ, ତାଙ୍କର ଦିଅର ମାନେ ଏ 10 କୋଟି ଟଙ୍କା ଦେଇଦେବେ। କ'ଣ ଭାବିଛ, ଗେଲ ଲାଗିଛି ତମେ? ଗୋଟେ ବାଳ ଫାଇନାନ୍ସ ବାଲା କ'ଣ ଉପରେ ଚଢ଼ିକି କଥାବାର୍ତ୍ତା କରିବ? ହଁ, ଭାଉଜଙ୍କୁ କନ୍ଦଉଛ।
ଆମକୁ ଏଠି 15 ଦିନ ହେଲାଣି ଗାଳି ହଉଛି ଆପଣଙ୍କ ପାଇଁ। ଆମେ କଣ, ଆପଣ ଆମକୁ ପର୍ସନାଲ ଦେଇଥିଲେ କିଛି ଖାଇବା ପାଇଁ? ଆମ କାହିଁ ତ ଗାଳି ଶୁଣିବୁ ଆପଣଙ୍କ ପାଇଁ?
କ'ଣ ତମେ କହୁଛ କିଛି ପର୍ସନାଲ ଦେଇନାହାନ୍ତି? ଭାବିଲ, ଯେତେବେଳେ ଭାଇଙ୍କ ସହ ଯାଇକି ତମେ ଯେଉଁ ସେଲ୍ଫି ନେଇଛ, ଖରାପ ଲାଗୁନି ଏ କଥା କହିବାକୁ? ତ ବି ବାଳ ସେଠି ଠିଆ ହେଇକି ଭାବୁଛୁ। ଆଉ ଯେଉଁ ଭିଡ଼ିଓ କରିବାକୁ ଯେ ଆସିଛ, କଣ ମାଗଣାରେ ପଳେଇ ଯାଇଛ?
ରେକର୍ଡିଂଟା କରିବାର ମାନେ ଆପଣ ହଉଛନ୍ତି ଜଣେ ସେଲିବ୍ରିଟି। ଆମ ସାର୍ ବିଶ୍ୱାସ କରିବେନି ଯେ ଆମେ ଏଠିକି ଆସିଛୁ ବୋଲି କି ଲୋକ ଆଉ ଯୋଉଠି ଯାଉଛନ୍ତି।
ଆଉ ଯୋଉଠି ଯାଉଛନ୍ତି recording।
ଆରେ ଆରେ, ମୋ କଥା ଶୁଣନ୍ତୁ। ଆପଣଙ୍କ ସହିତ ଯେତିକି ଦିନ ଆମେ କଥା ହେଲୁ, ତ ସାର୍ଙ୍କୁ ଯାଇ ସେଟା କହିଲୁ, ସାର୍ ବିଶ୍ୱାସ କଲେନି। କହ ତମେ ଟୋଟାଲ ଯାଉନ, ସେ ସେଲିବ୍ରିଟି ବୋଲି ତାଙ୍କ ଘରକୁ ଯାଉନ।
କ'ଣ ସେଲିବ୍ରିଟି ସେଲିବ୍ରିଟି କହି ବାଳ ଗୋଟେ ଗାଡ଼ି ଫାଡ଼ି ପୁରା ଫାଇନାନ୍ସରେ ନେଇଆଇଲି, ବାଳ ପଇସା ଦେଲାକୁ ଗାଣ୍ଡି ଫାଡୁଛି। ଶଳା, କ'ଣ କରିବି?
ହଁ ଭାଇ, ଆପଣ ଗୋଟେ ସେଲିବ୍ରିଟି, ଆପଣ କଣ ଏଠି ବସିଛନ୍ତି?
ବାଳ ଗାଣ୍ଡରେ ଜନ୍ମ ହେଲା ବେଳେ ଭଗବାନ ଷ୍ଟାମ୍ପ ମାରିକି ଛାଡ଼ିଛନ୍ତି ନା ସେଲିବ୍ରିଟି। ଶଳା ଯିଏ ଆଉଛି କହୁଛି ସେଲିବ୍ରିଟି। କୁଆଡ଼େ ତତେ ମୁଁ ଲାଗୁଛି ରେ? ଶଳା ପାଖରେ ଟଙ୍କାଟା ନାହିଁ। ଆଉ ଏତେ କଥା ଛାଡ଼ବ, ଆଉ ଛାଡ଼, ସଫଲ ଖାଇବାକୁ ତ ପଇସା ନାହିଁ, ଖଇନ ଫଇନ ଟିକେ ଅଛି କି? ବାଳ ଏପଟେ ପଇସା ନାହିଁ, ଇଆଡ଼େ ବାଳ ସେଲିବ୍ରିଟି କହିକି ଆମର ଜି ମାରିଲେ।
दिमाग खराब हो जाएगा। मैं अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ସେ ସେଲିବ୍ରିଟି ବୋଲି ତାଙ୍କ ଘରକୁ ଯାଉନ।
କ'ଣ ବାଳ ସେତିକିବେଳୁ ସେଲିବ୍ରିଟି ସେଲିବ୍ରିଟି ସେଲିବ୍ରିଟି। ପିଣ୍ଟୁ ଭାଇ ଆମର କାହା ପାଇଁ? ରୂପା ଭାଉଜଙ୍କ ପାଇଁ। ତ ଗୋଟେ କାମ କର, ଭାଉଜଙ୍କୁ ନେଇକି ପଳାଅ।
ଗାଡ଼ିର ଅନର କିଏ ଜାଣିଛନ୍ତି ନା? ଗାଡ଼ିର ଅନର ହେଲା ଆମ ଫାଇନାନ୍ସ। ତ ଆପଣ ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି। ଯେପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି, ଗାଡ଼ି ଆପଣଙ୍କର ବୋଲି କହିବେ ନାହିଁ।
ଶଳା ହସ ଏଠି ରୋକି ହଉନି। ଶଳା ଆମଠୁ ତ ଅଧିକ ଏଠି କ୍ୟାମେରାମ୍ୟାନ୍ ଶଳା ରୋଷ୍ଟ ମାରୁଛି।
ବ୍ୟୁଟିଫୁଲ।
ଆପଣ କଣ, ଆପଣ ଏଇ ମାନେ ଇଏ ଦେଇଛନ୍ତି ନା ତାଙ୍କୁ, ଯେମିତିଆ ପଇସା ଆଣିବୁ ଟାଇମରେ ଦଉନି।
କ'ଣ ଗୋଟେ ପାନ ଖାଇଲା ବେଳେ ମଉସାଙ୍କୁ ତମେ ଡିଷ୍ଟର୍ବ କରୁଛ କହିଲ?
କହିବାଟା ବହୁତ ବହୁତ ଇଜି, କହିବାଟା ବହୁତ।
ଆମକୁ ଟିକେ ବିଶ୍ୱାସ ହଉନି, ଆମକୁ ଟିକେ ବିଶ୍ୱାସ ହଉନି।
କ'ଣ ସେତେବେଳୁ ତମେ କହୁଛ ବିଶ୍ୱାସ ହଉନି, ବିଶ୍ୱାସ ହଉନି, ବିଶ୍ୱାସ ହଉନି? ତମେ ଗୋଟେ ସେଲିବ୍ରିଟି ଘରକୁ ଆଇଛଟି, ବିଶ୍ୱାସ କେମିତି ତମକୁ ହଉନି? ଗୋଟେ କାମ କର, ଯଦି ବିଶ୍ୱାସ ନ ହେଉଛି, ପିଣ୍ଟୁ ଭାଇ ରୂପା ଭାଉଜକୁ ନେଇଯାଅ। ଆଉ ଯଦି ବି ପିଣ୍ଟୁ ଭାଇ ନ ଯାଇପାରିବେ, ପଇସା ପତ୍ର ଯୋଗାଡ଼ ରହିଲେ ରୂପା ଭାଉଜକୁ ନେଇ ପଳାଅ। ଯେହେତୁ ରୂପା ଭାଉଜ ଆମର କାର ନୋମିନି, ତାକୁ ନେଇଗଲେ ଚଳିବ, କିଛି ନାହିଁ। ତମ ମାଲିକ ପାଖରେ ରଖିଦେବ, ଗଲା ବିଶ୍ୱାସ ହବ, ନହେଲେ ଅଫିସରେ ବସେଇକି ହ୍ୟାଲୋ ଗାଇସ୍ ବ୍ଲକ୍ କରିବେ ଆଉ।
ଆପଣ କିଏ ହେବେ? ଆପଣ କିଏ ହେବେ ସତ୍ୟବ୍ରତ ଲେଙ୍କାର? ଖୁଡ଼ି।
ଆପଣ କଣ ଦେଖିବେ? ଆପଣ କିଏ ତାଙ୍କୁ?
ନିଜ ଖୁଡ଼ି।
ମୋତେ ଲାଗୁଛି ଖୁଡ଼ି ବୋଧେ ଖାଲି ଫ୍ରେମ୍ରେ ଆଇଛନ୍ତି ହସିବା ପାଇଁ। ହଁ, ଆମ ଖୁଡ଼ିଙ୍କର କ'ଣ ଯାଉଛି ବାଳ, ଗାଡ଼ି ଗଲେ ଯିବ, କ'ଣ ଅସୁବିଧା ଅଛି? କୋଉ ନିଜ ହାତରୁ ପଇସା ଦେଇଥିଲେ ଯେ।
ଲାଗୁଛି ଆପଣଙ୍କର କିଛି ଖରାପ ଇଣ୍ଟେନସନ ଅଛି। ନା, ଭିଡିଓ ମାରିକି ଡାଇରେକ୍ଟ ସବୁ କଷ୍ଟମର ଆପଣ ଏମିତି ଯାଉଛନ୍ତି?
ସବୁ କଷ୍ଟମର ବେଟର ନୁହେଁ। ଆପଣ ଏଠି ଦେଇଥିଲେ, ଆମକୁ ଠକେଇଛନ୍ତି କମ୍ପାନୀ।
ଆପଣ ବା ବଡ ସେଲିବ୍ରିଟି, ଆପଣ ସମସ୍ତଙ୍କ ସହିତ କଣ ସମାନ କି?
ନାଇଁ, ପିଣ୍ଟୁ ଭାଇ ବି ଏଠି ରାଗିବା ସ୍ୱାଭାବିକ। ମୁଁ ଭାଇ ତମ ସପୋର୍ଟରେ। ପିଣ୍ଟୁ ଭାଇକି ତମେ କାହିଁ ଏତେ ବେଜିତ କରୁଛ କହିଲ? ପିଣ୍ଟୁ ଭାଇ ଜାଣିଛନ୍ତି ରୂପା ଭାଉଜଙ୍କ ସହ ତାଙ୍କୁ ଲୋକ ଦେଖୁଛନ୍ତି, ଖାସ କରିକି ୟଙ୍ଗ ଟୋକା ମାନେ ରୂପା ଭାଉଜଙ୍କ ଫ୍ୟାନ୍ ଅଧିକ। ଆଉ ତମେ ପିଣ୍ଟୁ ଭାଇକି ସେଲିବ୍ରିଟି ସେଲିବ୍ରିଟି କହୁଛ, ଖରାପ ଭାବିବେନି? ଗୋଟେ ବୁଲି କହିଦେ।
ଶଳା, ସେ ଲୋକଟା ଫୋନଟା ଉଠେଇବାର ନାହିଁ। ବୁଢ଼ା ବାପାଟା ମୋ ମୁଣ୍ଡ ଗରମ କଲାଣି। ଆଜି ଯାହାହେଲେ ତାଠୁ ଗାଡ଼ିଟା ନେଇକି ଯିବେ। କହିଲା କି ଭଳିଆ ଝାଟିଆ ଲୋକଗୁରା ଅଛନ୍ତି ଦୁନିଆରେ, ଗାଡ଼ି ଫାଡ଼ି ନେଇଯାଉଛନ୍ତି, ବାଳକୁ ପଇସା ସୁଝି ପାରୁନାହାନ୍ତି। ଏ ତ ସାର୍ ଫୋନ କଲେଣି ଆଉ। ଆଜ୍ଞା ସାର୍, ଆଜ୍ଞା ସାର୍, ଆଜି ଯାହା ବି ହେଲେ ତାଠୁ ଗାଡ଼ି ମୁଁ ନେଇକି ଯିବାଟା ଥୟ। ଆପଣ ପଇସା ଦଉ କି ନ ଦଉ, ମୁଁ ଆଜି ଗାଡ଼ି ତାଠୁ ନେଇକି ଯିବାଟା। ଆଜ୍ଞା ସାର୍, ରଖୁଛି ସାର୍। ପଇସା ତ ନାହିଁ, କୋଉ ବାଳୁ ଗାଡ଼ି ଗୁରା ନେଇକି ପଳଉଛନ୍ତି।
ଛାତି
ସାର୍, ଆପଣ ମୋ ଫୋନଟା କାଇଁ ଉଠଉନାହାନ୍ତି କହିଲେ?
ତୁ ବାଳା କିଏ ରେ?
ଆରେ, ଇଏ କଣ ମୋ ଉପରେ ଚଢୁଛି? ମୁଁ ଫାଇନାନ୍ସ ବାଲା ନା ଇଏ କଣ ଗାଡ଼ି ଫାଇନାନ୍ସ ବାଲା ପା?
ବାଳା, ମୁଁ ଗୋଟେ ୟୁଟ୍ୟୁବର ବାଳା, ଗୋଟେ ସେଲିବ୍ରିଟି। ମୁଁ ଭାବିଲି ତୁ ମୋ ପାଖକୁ ଫଟୋ ଉଠେଇବାକୁ ଆଉଛୁ। କେତେ ଟଙ୍କା ତୋର ଅଛି ରେ ବାଳା? ଗୋଟେ ଫାଇନାନ୍ସ ବାଲା ହେଇକି ମୋ ଉପରେ ଚଢୁଛୁ।
ଶୁଣନ୍ତୁ ସାର୍, ଆପଣଙ୍କ ସ୍ତ୍ରୀ ଆପଣଙ୍କ ଭିଡ଼ିଓରେ ଖାଲି ଆସିଲେ ଆପଣଙ୍କ ଭିଡ଼ିଓ ଚାଲିଛି। ଆପଣଙ୍କର ଯୋଉ ବାଳ ମୁହଁ ଲୋକମାନଙ୍କୁ ପସନ୍ଦ।
ବାଳ, ଇଏ କେମିତି ଜାଣିଲା?
ମୁଁ ନିଜେ ବି ରୂପା ଭାଉଜଙ୍କୁ ଦେଖିବା ପାଇଁ ପର୍ସନାଲି ପିଣ୍ଟୁ ଭାଇକି ବି କହିଥିଲି ମତେ ଥର ଘରକୁ ନବ, କିନ୍ତୁ ଆଜି ଏ ପରିସ୍ଥିତିରେ ଆସିବି ମୁଁ କେବେ ଭାବିନଥିଲି ଯେ ଏମିତି ଆସିବି ଆଉ ତାଙ୍କ ସହିତ ଝଗଡ଼ା କରିବି। ମତେ ବହୁତ ନିଜକୁ ବି ଖରାପ ଲାଗୁଛି, କିନ୍ତୁ କଣ କରିବି, ମୋ ଚାକିରି ପାଇଁ ମତେ।
କ'ଣ ତମେ ଗୋଟେ ଫ୍ୟାନ୍, ଏସି, କୁଲର ଯାହା ପବନ ହୁଅ, ତମେ ଗୋଟେ ଏମିତି ଗୋଟେ ନିଜ ସେଲିବ୍ରିଟି ଷ୍ଟାର ଲୋକଙ୍କ ସହ ଏମିତି ହଉଛ, ତମକୁ ଗୋଟେ ଖରାପ ଲାଗୁନି? କ'ଣ ବାଳ ସେ ଚାକିରିରେ ଅଛି, ଫାଇନାନ୍ସ ଚାକିରି ବାହାର କରିଦେବେ, କ'ଣ ବାଳ ଆଲୁ ହେଇଯିବ। ଆମର ପିଣ୍ଟୁ ଭାଇଙ୍କ ମୋବାଇଲ ଦୋକାନରେ ରହିବ, ସିମ୍ ଫିମ୍ ରିଚାର୍ଜ କରିବ, ନହେଲେ ସ୍କ୍ରିନ୍ ଗାର୍ଡ ପକେଇବ।
ସେଲିବ୍ରିଟି, ଆପଣଙ୍କୁ ସେପଟରୁ ପଇସା ମିଳିଥାଏ, ଆମକୁ ଅଲଗା କୋଉଠୁ ପଇସା ମିଳୁନି।
ଗୋଟେ ଦିଦି, ଗୋଟେ କାମ କର, ପିଣ୍ଟୁ ଭାଇ କାରଟା ଫ୍ରିରେ ଦେଇଦିଅ, ତମ ଭାଉଜଙ୍କୁ ନେଇକି ପଳାଅ, ତାଙ୍କ ସହ ଡେଲି ବ୍ଲଗ୍ସ କରିବ, ପଇସା ସେପଟରୁ କ'ଣ ଚାରିଆଡୁ ଆସିବ।
ମୋ କଥାଟା ବୁଝ।
ଏଭଳିଆ ବାଳ ଫ୍ୟାନ୍ ଥିବା ଅପେକ୍ଷା ଶଳା ଯଦି ଚାରିଟା କୁକୁର ତମର ଫ୍ୟାନ୍ ନେବେ, ବହୁତ ଖୁସି ଲାଗିବ। ଫ୍ୟାନ୍ କହିକି ତମେ ଆଉଛ, ଦେଖିଲ ଭଲ ମାରୁଛ ଆମର।
ତତେ ଧର୍ମ ସହିବନି, ମୋ ମନ ଭାଙ୍ଗି ଭଲ ତୁ କଲୁନି।
ଛାଡ଼ ଲଜ୍ଜା।
ଏଠି ବସି କାନ୍ଦିଲେଣି ବା।
କାଇଁ ବୋଧେ ମୋତେ ଲାଗୁଛି ମୋ ଆଖି ଖରାପ ନା ଅଡ଼ିଏନ୍ସ ତମମାନଙ୍କ ବି ଆଖି ଖରାପ। ଏଇଟା କାନ୍ଦିଆ କହନ୍ତି? ତାହେଲେ ସୁର ଦାଦା ଆମର ତାହେଲେ କ'ଣ କରୁଥିଲେ? ସବୁ ଚଷମା ନମ୍ବର ଚେଞ୍ଜ କର।
ଆଚ୍ଛା।
ତ ଗାଇଜ୍, ଭିଡ଼ିଓ ଆଜି ଏତିକି ହିଁ ଥିଲା। ବାସ୍ ମୋତେ ଏତିକିଟା ଚିଡ଼ି ଲାଗିଲା, ଏଇ ଭିଡ଼ିଓଟା ଟୋଟାଲ୍ ସ୍କ୍ରିପ୍ଟେଡ଼। ଭ୍ୟୁଜ୍ ବି ଯାଇଛି କେତେ, 30 ଲକ୍ଷ ସମଥିଙ୍ଗ। ତା ପାଇଁ ପୁଣି ଗୋଟେ ଏକ୍ସପ୍ଲେନ୍ କରିବା ପାଇଁ ଆଉ ଗୋଟେ ଭିଡ଼ିଓ ନେଇଯାଇଛନ୍ତି, ସେଇଟା ହେଉଛି 25-26 ମିନିଟ୍ର ମେ ବି ହେବ, ଆଉ ଏଇଟା ହେଉଛି 47 ମିନିଟ୍ର। ମାନେ କ'ଣ ବାଳା ଫିଲ୍ମ ଚୋର ଦଉଛ ରେ? ଏଇଟା ଯେହେତୁ ସ୍କ୍ରିପ୍ଟେଡ଼ ପ୍ରାଙ୍କ, ଆଉ ଏତେ ସେଲିବ୍ରିଟି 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 ଯେ ଚାରି ଛଅଟା ମ୍ୟୁଜିକ୍ ଭିଡ଼ିଓ କରିକି ଆଉ ଡେଲି ବ୍ଲଗ୍ସ କଲେ ଯଦି ତୁମେ ସେଲିବ୍ରିଟି, ତାହେଲେ ବାବୁସାନ ଭାଇ ଆଉ ଅନୁଭବ ଭାଇ, ତୁମେ ଜବ୍ ଛାଡ଼ିଦିଅ, ତୁମେ ପଳାଅ। କାହିଁ ବାଳ ଅଛ? ପ୍ଲାନେଟ୍ରୁ ପଳାଅ, ଆଉ ଗୋଟେ ମଙ୍ଗଳ ଗ୍ରହରେ ଯାଇକି ଜାଗା କିଣିକି ରୁହ। ଭାଇ, ପିଣ୍ଟୁ ଭାଇ ଆମର ଅଛନ୍ତି ହିରୋ। ତ ଯେହେତୁ ଭାଇଙ୍କର ଆପଣମାନେ ଯାଇକି 47 ମିନିଟ୍ର ଭିଡ଼ିଓ ଦେଖିଛନ୍ତି, ମୋ ଭିଡ଼ିଓଟା ଡେଫିନେଟଲି ଫୁଲ୍ ଦେଖନ୍ତୁ, ନହେଲେ ମୋଟିଭେସନ୍ ମୋତେ ଆସୁନି ମନରୁ, କେମିତି ଭିଡ଼ିଓ କରିବି କହିଲେ। ତ ଠିକ୍ ଅଛି, ଯଦି ଆଜି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସେୟାରଟା ମଷ୍ଟଲି କରିବେ। ଖାଲି କ'ଣ ଏକଲା ଆସିବେ? ସାଙ୍ଗମାନଙ୍କୁ ହସାନ୍ତୁ, ବାପା ମାଆଙ୍କୁ ହସାନ୍ତୁ, ଆପଣଙ୍କୁ ଟିକେ ପୁଣ୍ୟ ମିଳିବ ଆଉ ମୋର ବି ଟିକେ ସବସ୍କ୍ରାଇବର ବଢ଼ିବ। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନୂଆ ଭିଡ଼ିଓରେ ନୂଆ ଅନ୍ଦାଜରେ। ଚାଲ, ଏ ଶଳା ଘରେ ଯାଇ ବାପାକୁ ଯାଇକି ବାହାର କଥା କରିଦେବେ, ହେଲେ ସ୍ତ୍ରୀ ହେଲେ ସ୍ତ୍ରୀର ମୋର ମିଶିକି ଭିଡ଼ିଓ ବନେଇବ, ହେଲେ ଶଳା ଭ୍ୟୁ ଆସିବ। ଏ ବାଳ ରୋଷ୍ଟିଂରେ କିଛି ଫାଇଦା ନାହିଁ। ଆରେ, କ୍ୟାମେରା ବନ୍ଦ କରିବା ଭୁଲିଗଲି, ସରି ସରି ଗାଇସ୍।